ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆଉ ଉଠୁଛି ଦିନରେ 10ଟା ବେଳେ। କେବେ ବି ଦିନ 10ଟାରେ ଉଠେନି। ଦେଖ ଖରା କେମିତି ହେଲାଣି, ଏତେ ଜୋରସେ ଖରା ହେଲାଣି, ବଟ୍ ମୁଁ ଏବେ ଉଠୁଛି। ଆଜି ଭାକୁଳ ଆଉ ଘର ଲୋକ ମିଶିକି ଯାଇଛନ୍ତି ଡଗ୍ମାନଙ୍କୁ ବୁଲିବା ପାଇଁ, ବଟ୍ ମୁଁ ଆଜି ଉଠୁନି। ମୋ ପାଖରେ ପେସେନ୍ସ ନାହିଁ କି ମୋ ପାଖରେ ବଳ ବି ନାହିଁ। ଆକ୍ଚୁଆଲି ଯେଉଁ 3-4 ଦିନ ପୁରା ନନ୍ଷ୍ଟପ୍ କାମ କଲି, ବେଳେବେଳେ କ୍ୟାମେରାରେ ଦେଖେଇ ହୁଏ ମୁଁ କେତେ ଏଫର୍ଟ ଦେଇଛି, ବେଳେବେଳେ କ୍ୟାମେରାରେ ଦେଖେଇ ହୁଏନି ମୁଁ କେତେ କଷ୍ଟ କରିଛି ସେମାନଙ୍କ ପାଇଁ। କିନ୍ତୁ ମୁଁ ଜାଣିଛି ମୁଁ କେତେ କଷ୍ଟ କରିଛି, ବଟ୍ ଅନଫର୍ଚୁନେଟଲି ବଞ୍ଚେଇ ପାରିଲିନି ଛୁଆ ଗୁଡ଼ାଙ୍କୁ। ବହୁତ କଷ୍ଟ ଲାଗିଲା, ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। ଏକରେ ବହୁତ ମାଇଣ୍ଡରେ ବହୁତ କିଛି ଚାଲିଛି ମୋର, ବହୁତ କିଛି ଦେଇ ଗତି କରୁଛି। ଏକରେ ଟୁନଟୁନ ମୋଠୁ ଅଲଗା ହେଇକି ଅଛି, ଲାଇଗର ଅଲଗା ହେଇକି ଅଛି, ପିଟୁକୁ ମୁଁ ଛୁଇଁ ପାରୁନି, ମୋତେ ଗେଲ କରିବାକୁ ଚାହୁଁଛି। ମୁଁ ବିଲେଇମାନଙ୍କୁ ମଧ୍ୟ ଏଇଠି ଆଣି ରଖିଛି। ଏଇ ଘରେ ଦେଖ ଖାଉଛନ୍ତି ସବୁ। ଏଇ ଘରେ ସମସ୍ତଙ୍କୁ ଆଣିକି ରଖିଛି, ସମସ୍ତଙ୍କୁ ରଖିଛି। ବହୁତ କଷ୍ଟ, ବହୁତ ବହୁତ, କ'ଣ କହିବି ଆଉ I Hope ଯିଏ ଆକ୍ଚୁଆଲ୍ ପେଟ୍ ରଖିଥିବେ ସେ ହିଁ ବୁଝିପାରୁଥିବେ କି ଛୁଆଟା ଯେତେବେଳେ ନିଜ ହାତରେ ମରିବ, ବ୍ଲଡ଼ ଝାଡ଼ା ହେଉଥିବ ଆଉ ତାକୁ ବଞ୍ଚେଇବାକୁ ଚାହୁଁଥିବେ, ବଟ୍ ବଞ୍ଚେଇ ପାରିବେନି। ପଇସା ଥିଲେ କ'ଣ, ବେଳେବେଳେ ହାର ମାନିବାକୁ ପଡ଼ିବ। ସବୁ ପ୍ରକାର ଟ୍ରାଏ କଲା ପରେ ବି ସେ ରୋଗଟା ହିଁ ସେମିତି ବହୁତ ବେକାର ରୋଗ। ଫାଷ୍ଟ ଆଗ ଚାଲ ଉଠିକି, ଏବେ ମୋତେ ଉଠିବାକୁ ପଡ଼ିବ, ଆଉ ଥରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଆଉ ଥରେ ମଜବୁତ ହେବାକୁ ପଡ଼ିବ। ଆଉ ସେ ଛୁଆ ଗୁଡ଼ାଙ୍କ ପାଇଁ ଏଠିକି ଆସିବାକୁ ବ୍ୟବସ୍ଥା କରିବ। ଦିନେ 2 ଦିନ ଭିତରେ ମୋତେ ତାକୁ ସାନିଟାଇଜ୍ କରିବାକୁ ପଡ଼ିବ। ସବୁ ଘର ସଫା କରିବି, ଫାଷ୍ଟ ସାନିଟାଇଜ୍ କରିବି ଯେଉଁ ବହୁତ ଗୁଡ଼ିଏ ଆଣିଥିଲି, ଦେନ୍ ମୁଁ ଯାଇକି ଆଗକୁ ବଢ଼ିବା, କ'ଣ କରିବା କ'ଣ ନାହିଁ। ପ୍ରଥମେ ଟୋଟାଲି ମିନି ଜୁଟା ଆଗ ସଫା କରିବି, ଝାଡ଼ୁ କରିବି, ତାପରେ ଘର ଗୋଟେ ଗୋଟେ କରି ଯେଉଁ ସାନିଟାଇଜର୍ ଆଣିଛି ସବୁଗୁଡ଼ା ମାରିବି। ଆଜି ଦିନମାନ ମୋର ପ୍ରଥମ କାମ। ତାକି 2 ଦିନ କେତେ ବାଜିଲେ ଖରାରେ, ତାପରେ ଯାଇକି କିଛି ନହେଲେ ତ ଡୁଗୁଟାକୁ ଆଣିବାକୁ ପଡ଼ିବ। ଲାବ୍ରାଡର ଗୁଡ଼ା ବହୁତ ସୂକ୍ଷ୍ମ ଥାନ୍ତି, ତାକୁ ବେଶୀ ରୋଗ ହେଇଯିବ ସେଇଠି ରହିକି। ଆଉ ଏକରେ ମୁଁ ମାନେ ସବୁବେଳେ ପସିବୁଲ୍ ନାହିଁ ତାଙ୍କ ପାଖରେ ଯାଇ ରହିବା। ସେଠି ତ ମଶା ଏମିତି କାମୁଡ଼ୁଛନ୍ତି ଆମକୁ ତ, ଆଉ ତାଙ୍କ କଥା ତ ଛାଡ଼। ତେଣୁ ଓଫ୍, କି ଖୁସି, କି ଖୁସି! ଆସେ ଆସେ, ଡୁଗୁ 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 ଡୁଗୁ। ଏଇଟା କୁଆଡ଼େ ଦୌଡ଼ୁଛୁ, କୁଆଡ଼େ ଦୌଡ଼ୁଛୁ, କୁଆଡ଼େ ଦୌଡ଼ୁଛୁ? କେମିତି ଠିକ୍ ହେଇଗଲା ଦେଖନ୍ତୁ କେମିତି ହେଉଛି। ସେ ଦୁଇଟା ବି ଏମିତି ଠିକ୍ ହେଇଯିବ। ମାନେ କେମିତିଆ ରୋଗ, ଗୋଟାକୁ ଠିକ୍ କଲା, ଆରଟାକୁ ଆର ଦୁଇ ଜଣଙ୍କୁ ମୋଠୁ ଛଡ଼େଇ ନେଲା। ଏ ଆର ପ୍ରଥମେ ହେଇଥିଲା, କେମିତି ପୁରା କେତେ ଖେଳିଲାଣି, ଦୌଡ଼ିଲାଣି, ଖାଲି ବୁଲୁଛି କେମିତି, କେତେ ବଢ଼ିଆଟା ହେଇଗଲା। ଏ ଆରଟା ମ୍ୟାକ୍ସଟା ବି ପୁରା ଡିଟୋ ଏମିତି ହିଁ ହୁଏ, ଆରି ଭଳିଆ ପୁରା ଡେଉଥିବ, କୁଦୁଥିବ। ର ତାକୁ ରୟାଲ କାନିନ୍ ଭିଜେଇକି ଟିକେ ଦେ। ତା ମାନେ ସେଇ ଇଏରୁ ଉଠିଲା ବେଳୁ ର ନେ ନେ, ହଁ, ଖା ଖା ଖା, ଧୀରେ ଖା, ଧୀରେ ଖା, ଏତେ ବି ବ୍ୟସ୍ତ କେହି ନାହାନ୍ତି ଆଉ ତୋର ଖାଇବାକୁ। ମୁଁ କାମ ସାରିକି ଏବେ ଆସିଥିଲି ଜାଗା ଉପରକୁ। ଭାଇ ମୋର ତିନି ଜଣ। କେଉଁଠି ତୁମ ଘରରେ ବାବୁ? ଆନ୍ଦପୁର। ଆନ୍ଦପୁରରୁ ପଳେଇ ଆସିଛ ଡାଇରେକ୍ଟ। ପୁଣି ମୁଁ ଘରେ ନାହିଁ, ଏ ଜାଗା ପାଇଲ କେମିତି?
ଏମିତି ନର୍ମାଲି ଅନୁମାନରେ ପଳେଇ ଆସିଲୁ।
ଅନୁମାନରେ ଖୋଜି ଖୋଜିକି ପଳେଇ ଆସିଲେ, ଜାଗା ପାଇବି ଗଲେ, ଲକ୍ରେ ଅଛି। ଜାଣିବି ନା ଏଇ ଏରିଆରେ, ଏ ଏରିଆ ପିଲା ବି ନୁହେଁ, ମାନେ ଖୋଜି ଖୋଜି। ଇମାଜିନ୍ କରନ୍ତୁ, ମୁଁ ଏଠି କାମ ଚାଲିଛି ବୋଲି ମୁଁ ଏଠି ଛିଡ଼ା ହେଇଛି, ଭାଇମାନେ ମୋର କହୁଛନ୍ତି। ମୁଁ କହିଲି ତୁମ ଘରେ ଜାଣିଛନ୍ତି ନା? ନା ନା, ଘରେ ଜାଣିନାହାନ୍ତି। ମୁଁ କହିଲି ତାହେଲେ କ'ଣ କରିବା? ନା ମୁଁ କହିଲି ତାହେଲେ ଗୋଟେ କାମ, ଯଦି ଜାଣିନାହାନ୍ତି ଜାଣିନାହାନ୍ତି, କାଲି ଭିଡ଼ିଓ ଦେଖିଲେ ଏକାଥରେ। ନା ଆମ ଘରେ ବି ଭିଡ଼ିଓ ଦେଖନ୍ତି। ମୁଁ କହିଲି ସରପ୍ରାଇଜ୍ ହେବେ କାଲି ଘରେ ଏକାଥରେ ଆଉ ନାଇଁ କି? ତୁମେ କ'ଣ କରୁଛ ସବୁ? ବାଳୁଙ୍ଗା ପୋଲ ଡହରା ପାଠ ପଢ଼ାପଢ଼ି ହେଉଛି ନା ନାଇଁ? ଇଏ ମୋ ଭଳିଆ ଦେଖାଯାଉଛି କ'ଣ ଭାଇ? ହେଁ, ମୋ ଛୁଆବେଳେ ଏଇଭଳି ଏମିତି ଦେଖାଯାଉଥିଲି, ପତଳା ପତଳା ହେଇକି, ନାଇଁ କି? ହଉ, ଭଲରେ ଯାଅ। ହଁ, ବହୁତ କିଛି ଦେବାକୁ ନାହିଁ, ପାଣି ଟିକେ ଦେଇଛି ଖାଇବାକୁ ତାକୁ।
ଭାଇ କ'ଣ ଅଛି, ଆପଣଙ୍କୁ ଦେଖାଗଲୁ ସେତିକି ବହୁତ ବଡ଼।
ଏଇଠି କିଛି ବି ନାହିଁ ମୋ ପାଖରେ ଦେବାକୁ ଖାଇବାକୁ, ବୁଝିପାରିଲ ନା? ତମେ ଏତିକି ବାଟ ଆସିଛ, ଘର ହେଲେ କ'ଣ ଟିକେ ଚା ପିଇଥାନ୍ତି, କ'ଣ ଟିକେ ଖାଇଥାନ୍ତ। ହଉ, ଭଲ ହେଲା ଆସିଲ। ହଁ, ଆସିଲ ବଡ଼ କଥା। ହଁ, ହଉ, ଏତିକି ଭଲ ପାଏ ଭାଇ। କାହିଁ ଆନ୍ଦପୁର କେତେ କିଲୋମିଟର ଏଠୁ ହେବ?
ଏଇଠୁ 80 କିଲୋମିଟର ପାଖ।
ଜଲ୍ଦି ପଳାଅ, 80 କିଲୋମିଟର ବା ମା ବାପା ପିଟିବେ। ଧୀରେ ଯିବ। ହେଲମେଟ୍ ଫେଲମେଟ୍ ଆଣିଛ ନା ନାଇଁ? କିଛି ନାହିଁ। ବାଳୁଙ୍ଗା ହେଲମେଟ୍ ଆଣିନାହାନ୍ତି, ପଳେଇ ଆସିଛନ୍ତି। ଖରା ବି ସେମିତି ରହୁଥିଲା ଆଜି ଜୋରସେ। ମୋତେ ଅଧା କାମ ଛାଡ଼ିକି ଆକ୍ଚୁଆଲି ସାନିଟାଇଜ୍ କରି ମେସିନ୍ ବି ସେଇଠି ରଖିଛି, ମୋତେ ଯିବାକୁ ପଡ଼ିଲା ଜାଗା ଉପରକୁ, କାହିଁକିନା ସେମାନେ ମିସ୍ତ୍ରୀମାନେ ଫୋନ୍ କଲେ, ଯେଉଁ ଓଳମ ଗୋଟେ ଯେଉଁ କରନ୍ତିନି ସେଇଟା, ଆଉ ଦୁଇଟା କଡ଼େଇ ନେଇକି ଯିବାକୁ ପଡ଼ିଲା। ତ ଲେଟ୍ ହେଇଗଲା ଆସୁ ଆସୁ। ସେଠି ବି କିଛି ପିଲା ଆସିଲେ ଥରେ ଦେଖା କରେ। ଏଠି ବି ଘରେ ଦେଖ, ଭାଇ ଜଣେ ମୋର ଆସିଛନ୍ତି ଏତେ ଦୂରରୁ। ଏଇ ତୁ ଘରେ ପଶି କ'ଣ କରୁଛୁ ରେ ବାବୁ? ତୁ ଆଉ ପଶ ନେଇ ଘର ଭିତରେ। କେଉଁଠି ଭାଇ ରୁହନ୍ତି ଆପଣ? ବାଙ୍ଗାଲୋରରୁ କାଲି ଆସିଛନ୍ତି, ଆଜି ଛୁଆକୁ ଧରିକି ଆସିଛନ୍ତି ଦେଖା କରିବାକୁ। ବେଳେବେଳେ ଭାବେ କି କ'ଣ କହିବି, କାହାକୁ ମନା କରିବି କି କିଛି ଆସିବେନି କି କିଛି କରିବେନି, କିନ୍ତୁ ଏତିକି ଏତିକି ଛୋଟିଆ ଛୁଆ ଦେଖିଲା ବେଳକୁ ମନ ବି ଦୁଃଖ ହୁଏ, କିଛି ଗୋଟେ ଦେବା। ତେଣୁକରି ଦୁଇଟା ତାକୁ ଦେଉଛି। କ'ଣ ନେବୁ? ଚଢ଼େଇ? ହଁ।
ବଜ୍ରି ଚଢ଼େଇ ଦୁଇଟା ଦେଉଛି। ହଉ ଯା, ହଉ ଯା, ଭଲରେ ଯା। ମୁଁ ତ ଭାବୁଥିଲି କାହାକୁ ପୁରେଇବିନି ମିନି ଯୋଗୁଁ। ଏଡ଼ି ଏଡ଼ି ଛୋଟିଆ ଛୁଆଙ୍କର ମୁହଁ ଦେଖିଲେ ଆଉ କ'ଣ ବି ମନା କରିବ। ଖାଇବାକୁ ଦେବାକୁ ଏଇଠି ପିଟୁକୁ ଖାଇବାକୁ ଦେଉଛି।
ଆପଣଙ୍କ ତ ନୂଆ ଘରଟା, ମୁଁ ଜାଗାଟା ଜାଣିପାରିଲିନି।
ସେଟା ସେଇ ମେଡ଼ିକାଲ କଲେଜ ପାଖରେ, ମେଡ଼ିକାଲ କଲେଜ ପାଖରେ।
ପାଇବୁ କି ଭାବିଲୁ, ଦେଖ ଏତେ ସହଜ ଭାବିନଥିଲି।
ଭାବୁନି। ଭାବୁନୁ, ହଁ, ଧୀରେ ଧୀରେ ପଳେଇବ ହେଲା। ଯା, ତମେ ବାଙ୍ଗାଲୋରରୁ ଆସି ଗୋଟାଏ ଦିନରେ ଆସିଛ ଏତିକି ଦୂର ଭାଇ, ହେଲା। ମୁଁ ବି ତମର ଭଳିଆ ମଣିଷ, ମୋତେ ଏତେ ଉପରକୁ ଟେକନି, ବୁଝିଲ ନା? ତମର ଭଳିଆ ମୁଁ ଜଣେ ମଣିଷ। ଦେଖୁଛନ୍ତି କେତେ କଷ୍ଟରେ, ସାଦା ସିଧା ମଣିଷ ହେଉଛି, କେତେ କଷ୍ଟ ସହୁଛି, କ'ଣ କରିବେ? ହଉ ଯାଅ।
କଷ୍ଟ ନ
କଥାରେ କହନ୍ତି ନା, ଯାହାକୁ ରଖିବେ ଅନନ୍ତେ ତା କି କରିବ ବଳବନ୍ତେ ନା କ'ଣ, ମୁଁ ଏକ୍ଜାକ୍ଟଲି ଠିକ୍ ତ ଜାଣିନି ସେଇ ଡାଇଲଗ୍ଟା, କିନ୍ତୁ ସେଇ ଡାଇଲଗ୍ଟା ଆ ଉପରେ ପୁରା ପରଫେକ୍ଟ ବସୁଛି। ହେଲା, ମୁଁ ତାକୁ ଛୁଇଁବାକୁ ଟଚ୍ କରୁନି, ଏ ଯେଉଁ ଉଡ଼ିଛି ନା ଲୋକଙ୍କ ଖାଇବା ତା ଉପରେ ପଡ଼ିଯାଇଛି। କିନ୍ତୁ ସମସ୍ତଙ୍କର କିଛି ନା କିଛି ହେଲା, ଗେଲି ପୁରା ଠିକ୍ ଅଛି ସେ।
मुझे बोलो, इसका तो इतना खराब कंडीशन।
ଏଇଠି ପୁଣି ଆମେ ସାଲାଇନ୍ ଦେଉଥିଲେ, ସବୁ କିଛି କରୁଥିଲେ। ଏଇଠି ସାଲାଇନ୍ ଏବେ ବି ଅଟକିଛି ଏଇଠି, ହେଲା। କିନ୍ତୁ ଏତେ ଖରାପ, ଯାହା ଲକ୍ ଯେତିକି ଥିବ, ଆଉ ତୁମେ ଏଠି କିଛି କରିପାରିବନି, ତୁମେ ଏଇଠି କିଛି ବି କରିପାରିବନି। ଯାହା ଲକ୍ରେ ଯେମିତି ଯେତିକି ଥିବ, ଛାଡ଼, ଯାହା ହେଲା ହେଲା, ଯେତିକି ଅଛନ୍ତି ତାକୁ ଠିକ୍ସେ ରଖିବା। ଆସ ଯିବା, ଖାଇବାକୁ ଦେଇକି ଆସିବା। ଚାଲ, ସେଇଟା ପୁରେଇବା, ଚାଲ ଖାଇବାକୁ ଦେଇକି ଆସିବା, ଆସ। ତା ଦେହରେ ପୁଣି ଏଇ ଟେନସନ୍ ଭିତରେ ଇଏ କୁଆଡ଼େ ଗଲେ? ହେଇ, ଏଥିରେ ଅଣ୍ଡା ଦୁଇଟା ଦେଲେଣି ୟା ଭିତରେ। ଗୋଟେ ଗଲା ଏଇଠି, ଗୋଟେ ଗଲା ଏଇଠି, ଉଡ଼ିକି ପଳେଇଥିଲେ। ଏଇ ଟେନସନ୍ ଭିତରେ ମୁଁ ତାଙ୍କୁ ବି ବଡ଼ କଷ୍ଟରେ ସେଦିନ ଆଣିକି ପୁରେଇଛି। ତା ମାରୁଛି ତତେ ଗୋଡ଼େଇକି ମାରୁଛି ସେ। ଏଇଟା ନେ ତ, ଏଇଟା ନେ ବାବା, ଗୋଟେ ଖାଲି ରଖିକି ଆଉ ସବୁ ଫିଙ୍ଗି ଦେ ପଛଆଡ଼େ, ଏ ଯେଉଁ ଡଷ୍ଟବିନ୍ରେ ଫିଙ୍ଗି ଦେ। ଖାଲି ଏଠୁ ବାହାର କରିଦେ, ଏଠୁ ବାହାର କର ଗୋଟେ। ଏଇଟା କିଛି ରଖନି ଆ ଭିତରୁ, ଗୋଟେ ଖାଲି ବାହାର କରିବୁ। ତ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କେତେ ଥିଲା ଜାଣିଛୁ? ସବୁ ବଳିଲା ପଛେ ସବୁ ଥିଲା ଏଇଠି, ପୁରା ସବୁ ଥିଲା। କେତେ ଇଞ୍ଜେକ୍ସନ୍, କେତିକି ଇଞ୍ଜେକ୍ସନ୍ ଥରେକରେ ଖାଉଥିଲା ଦେଖିବେ। 2, 3, 4, ଏଇଟା ଜ୍ୱର, ଏଇଟା ବାନ୍ତି, କ'ଣ କ'ଣ ସବୁ।
रखे।
ଛେ, ନାଇଁ, ଏଇଟା ପକେଇ ଦେ ସବୁ, ଏଇଟା କ'ଣ କରିବୁ?
पाँच उसके साथ।
ସାଲାଇନ୍ ପ୍ଲସ୍ ସାଲାଇନ୍ ପ୍ଲସ୍ ବହୁତ ସାଲାଇନ୍। ଆଉ ସେ ଯେଉଁ ପୁସ୍ କରୁଥିଲେ, ଯେଉଁ ଖାଇବାଟା ଦେବା ପାଇଁଟା। ଛୋଟି ଛୋଟି ବାତେ ହେ ଛୋଟି ଛୋଟି। ଦୌଡ଼ିକି ପଳା ଲୋ ବାପା, ପଳେଇବେ, ଦୌଡ଼ି ପଳା। ଓ ଡୁଗୁ, ଚାଲ ଯା, ତୁ ପଳା ବାପା, ମୁଁ ତାଙ୍କୁ ଖାଇବାକୁ ଦିଏ, ତୁ ପଳା ସିଆଡ଼େ। ଲୁ ଲୁ ଲୁ, କୋ ନେଇଛି ରେ, କୋ ନେଇଛି? ଆ ଭାଇ, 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 ଦୌଡ଼ି। ଆବେ ଆବେ, ରହ ରହ, ଆବେ ରହ। ଓଇ, ପଳେଇଲା ତୋ ଭାଇ, ତୋ ଭାଇ ପଳେଇଲା। ଦୌଡ଼ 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 ଦୌଡ଼, ତୋ ଭାଇ ପଳେଇଲା। ହଁ, ତୁ ରାଗୁଥା ମୋତେ, ହେଲା, ତୁ ସେମିତି ରାଗୁଥା, ମୁଁ କିନ୍ତୁ ମୋର ଭଲ କରି କାମ କରିବି। ହଁ, ସେମିତି ରାଗୁଥା। ଏଇ ରାଗୁଛୁ ଜାଣିଛୁ ନା, ତ କଷ୍ଟ ହେଉଛି ତ। ଆକ୍ଚୁଆଲି ମୋର କେହି ବି ଡଗ୍ ମୋତେ ରାଗନ୍ତି ନାହିଁ, କିନ୍ତୁ ଇଏ ରାଗୁଛି ଏଇଥିପାଇଁ କି ଇଏ ବଡ଼ରୁ ଯେହେତୁ ଆସିଥିଲା, ଏଟାକୁ ଛୋଟବେଳୁ ଦେଖିଲେ ଦେଖିକି ଠିକ୍ କରିବା କଥା, ନଚେତ ଖରାପ ହେଇଯିବ। ଯେତେବେଳେ ଛୋଟିଆ କଣା ହେଉଛି, କିଛି ହେଉଛି, ମନେ ରଖିଥାନ୍ତୁ ଏଇ ଡିମାର୍କ ହେଲା, ଏଇଟା ବଢ଼ିଆ ଇଏଟା ଦେଖିଦେଉଛି। ଏଇଟା ଛୋଟିଆ ଆଣିଛି, ଆର ବଡ଼ ବି ଆସେ, ବଡ଼ଟା ଆଣିବେ। ଏଇଟାକୁ ପୋକ ପାଇଁ ବେଷ୍ଟ ସବୁଠୁ। ପୋକ ଘା କେଉଁଠି କିଛି ହେଇଛି, ଏଇଟା ଦେବେ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ନହେଲେ ଆଉ କୌଣସି ଜିନିଷ। ଆଉ ତାପରେ ଆମର ଦେଶୀ ଚିକିତ୍ସା, ହଳଦୀ ଆଉ କର୍ପୂର ଗୁଣ୍ଡ, ସେଇଟା ହିଁ ବେଷ୍ଟ। ତାପରେ ଏଇଟା ମାରିବା ଦରକାର। ଏଇଠି ପୋକ ହେଇଥିଲେ ସାଙ୍ଗେ ସାଙ୍ଗେ ଏଇଟାରେ ବାହାରିବେ, ଆଉ ତାପରେ ସେଇଟା ମାରିଦେଲେ ବେଷ୍ଟ। ଆଉ 3-4 ଦିନର କଥା। ମୁଁ ଭାବୁଛି ଆଜି ସାନିଟାଇଜ୍ କରିଦେବି, 2 ଦିନ ଖରା ପୁରା ଖୁଆଇବି। ସାନିଟାଇଜ୍ ମାନେ ଆଡ଼ୁ ସାଡ଼ୁ ସାନିଟାଇଜ୍ ନୁହଁ, ପୁରା ସାନିଟାଇଜରରେ ଯେତେଟା ଆଣିଛି, ପାଖାପାଖି 100-150ଟା କେତେ ସାନିଟାଇଜର୍ ବୋଟଲ୍ ଆଣିଛି, ପୁରା ଢାଳିକି ଚାରିଆଡ଼େ ଏଇନା ସଫା କରିବି। ଆଜି ସକାଳେ ଯେତିକି ସଫା କରିଥିଲି, ଏବେ ସାନିଟାଇଜର୍ ମାରିଦେବି, ତାକୁ ଛାଡ଼ିଦେବି, ଦେନ୍ ଯାଇକି ଆଙ୍କୁ ଆଣିବା ବ୍ୟବସ୍ଥା କରିବି। ନହେଲେ ଏମାନେ ବି ଏଠି ରହିକି ଆଙ୍କ ଦେହ ବି ଖରାପ ହେଇଯିବ। କ'ଣ ହେଲା? କ'ଣ ହେଲା? ଆଉ ତ କେହି ନାହିଁ, ଆଉ ତୁ ତ ଏକୁଟିଆ ଅଛୁ ତୋ ସାଥିରେ ଖେଳିବାକୁ। ଆଉ ପିଟୁ ବୁଢ଼ାକୁ ତ ମୁଁ ଛୁଉଁନି, ଆଉ ସେଇଟାକୁ ତ ବି ମୁଁ ଛୁଉଁନି। ମୁଁ କାହା ହାତରେ ଲାଗିବି? ତୋ ସାଥିରେ ହିଁ ଲାଗୁଛି, ଆଉ ତ କେହି ନାହିଁ। ଲାଇଗର ତ ନାହିଁ, ଟୁନ୍ ଟୁନ୍ ତ ନାହିଁ, କେହି ତ ନାହିଁ, ତେଣୁ ତୋ ସାଥିରେ ଖେଳୁଛି ଆଉ ନା। ଏଇନା ଛାଡ଼ିଦେଲେ ଏଇନା ଦୌଡ଼ିବୁ ନା, ଏଇନା ଛାଡ଼ିଦେଲେ ଏଇନା ଦୌଡ଼ିବୁ ନା, ଏଇନା ଛାଡ଼ିଦେଲେ ତୁ ଦୌଡ଼ିବୁ ନା। ଓ ଲୋ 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 ଲୋ, ଓ ଲୋ, କାଖ ଯା ରେ, କାଖ ଯା, କାଖ ଯା। ଯାଇଛି କୁଆଡ଼େ ଯାଇଛି, ସେଇ ଭିତରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଟିକେ ଦେଖେଇ ଦେଇଥାଏ ପେଟ୍ସ ଗୁଡ଼ାକ। ମୁଁ କେତେ ଦିନ ହେଲା ଆପଣଙ୍କୁ ପେଟ୍ସ ବି ଦେଖେଇନି ସବୁ ଗୁଡ଼ା କେମିତି ଅଛନ୍ତି, କାରଣ ମୁଁ ଏଇ ଟେନସନ୍ରେ ରହିଯାଇଛି। ରାବିଟ୍ ଗୁଡ଼ା ଚାରିଟା ହିଁ ଅଛନ୍ତି ରାବିଟ୍, ଗିନି ପିଗ୍ ଗୁଡ଼ା ତ ମୁଁ ଭିତରକୁ ନେଇଯାଇଥିଲି। ଆସ, ଆଉ କେହି ଏଇଟା ଛୁଆ ଦେଉନୁ। ଏଇ ତୁ ଛୁଆ କାହିଁ ଆଉ ଦେଇନୁ କିରେ? ତା ଛୁଆ ବହୁତ ସୁନ୍ଦର ହେଇଛନ୍ତି, ଗୋଟେ କଳା, ପୁରା କଳାଟା, ଆଉ ତାର ଅଳ୍ପ ଅଳ୍ପ ଧଳା ଅଛି, କିନ୍ତୁ ସେଇଟା ବହୁତ ସୁନ୍ଦରଟା। ଆଉ ଏଇଟା ପୁରା ପିଓର ଧଳାଟା, କଣାଟା ତା ବାପା, ଆଉ ଏଇଟା ତା ମା। ଏଇ ଚାରିଟା ହିଁ ଅଛନ୍ତି ଏବେ। ଦିନ ହେଲା, କେତେ ଦିନ ହେଲା ଛୁଆ ବି ଇଭିନ୍ ଦେଇନାହାନ୍ତି। ସେ ଚାରିଟା ହିଁ ଅଛନ୍ତି, ସେ ସୁନ୍ଦର ଦେଖାଯାଉଛନ୍ତି, ସେତିକି ଥାନ୍ତୁ। ଆ ଭିତରେ ଆଉ ଯାହାକୁ ପୁରେଇଲେ ମାରୁଛନ୍ତି ସେମାନେ। ଚାଲ, ରେଡ଼ି। ଗୋଟେ ହେଲା ବେଟାଡାଇନ୍ ମିଶିବା, ଗୋଟେ ହେଲା ସାନିଟାଇଜର୍ ମିଶିବା, ପୁରା ଫୁଲ୍ କରିବା। ତାପରେ ମାରି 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 ଚାଲିବା। ପୁରା ପୁରା ଯେତେ ଆମର ପୁରା ଅଛି, ପୁରା ସାନିଟାଇଜର୍ ହିଁ ଧୋଇଦେବା, ଗାଧେଇ ଦେବା ସାନିଟାଇଜର୍ ଏକାଥରେ। ମୁଠେ ହିଁ ବ୍ଲିଚିଂ ପକାଇବୁ, ବେଶୀ ପକାଇବୁ ନୁହଁ, ମୁଠେ। ଆମେ ଦେଇଛେ 20ଟା କେତେ ସାନିଟାଇଜର୍, 6ଟା କେତେ ବେଟାଡାଇନ୍ ଆଉ ମୁଠେ ବ୍ଲିଚିଂ। ପୁରା ଯେଉଁଠି ପକାଇବା ସବୁ ଜଳିଯିବ ଏକାଥରେ, ଜୀବାଣୁ ନାହିଁ ଫିବାଣୁ ନାହିଁ ପୁରା। ଆଉ ଟିକେ ପାଣି ମିଶାଇ ଦେ, ଫୁଲ୍ ହେଇଯିବ। ତାପରେ ଆଜି ହେବ ପୁରା ଫୁଲ୍ ହେଇଗଲେ ଗୋଟେ, ହଁ, ସେତିକି ହେଇଯିବ, ବହୁତ ହେଇଯିବ ଟାଣ, ଫିର୍ ବି ବହୁତ ଟାଣ ହେଇଯିବ ଏଇଟା ବହୁତ। ତୁ ଟିକେ ହ୍ୟାଣ୍ଡେଲ୍ ଟିକେ ଟିକେ ମାରୁଥା ହେଲା, ମୁଁ ପୁରା ମାରିଦେବି। ଆର ବେଲ୍ଟଟା ନାହିଁ, ନହେଲେ ପଛରେ ପକେଇ ମାରିଥିଲେ ବେଟର୍ ହେଇଥାନ୍ତା ଯେ ବେଲ୍ଟ ନାହିଁ। ଫିର୍ ବି ଆମେ ଘର ଦ୍ୱାର ଚାରିଆଡ଼େ ଯୁଆଡ଼େ ଯୁଆଡ଼େ ଅଛି ସବୁଆଡ଼େ ମାରିଦେବା। ଉପର ତଳ ଭାଙ୍ଗିଯିବ ବି, ଧୀରେ ଧୀରେ ମାରେ। ତେଣୁ ଏଇଟା ଇଏ କରିବା, ମାରିବା ଧୀରେ ଧୀରେ। ତୁ ରହିତା ରହିତା ରହିତା, ତୁ ମାନେ ଚାରିଆଡ଼େ ମାରିଦେବା ଯେମିତି ପୁରା ଆଉ ଏଠି ଜୀବାଣୁ କୀଟାଣୁ ଭୂତାଣୁ ସବୁ କିଛି ରହିବେନି। ବହୁତ ଆମକୁ କନ୍ଦେଇଲେ, ବହୁତ ହଇରାଣ କଲେ। ଫିର୍ ବି ଗୋଟେ ଦୁଇ ଦିନ ଛାଡ଼ିବା, ତାପରେ ଯେ ଡଗ୍ମାନଙ୍କୁ ଆଣିବା। ଯା ରେ ବାପା, ପଳା ତୁ, ଯା ପଳା ତୁ ଯା। ମୁଁ ମାନେ ଖାଇବାକୁ ଦେଉନି, କିଛି ବି କରୁନି। ଯା ପଳା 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 ଧନ। ତମକୁ ଆମ ଦେହ ଇଆଡ଼େ କାହାର ତମର ଦେହ ଖରାପ ହେଇଯିବ। ଯା ପଳା। ମୁଁ ପ୍ରଥମ ଥର ଏମାନଙ୍କୁ ଫାଷ୍ଟ ଘର ପଟେ ଭୋଗଉଛି। ଯା ପଳା, ଯା ପଳା, ଯା। ମୁଁ ମାର୍କେଟରୁ ଆସେ, ଯାଅ ଯାଅ ଯାଅ। ଏଇଟା ଆଣିବାକୁ ପଡ଼ିଲା କାହିଁକି ନା କାଣ୍ଡ ବାବା ଆମର କାଣ୍ଡ କରିଦେଲେ। କାଣ୍ଡ ଏମିତି କଲେ ଯେ ତାର ହ୍ୟାଣ୍ଡେଲଟା ହିଁ ଭାଙ୍ଗିଦେଲା। ମୁଁ କହିଲି ମୁଁ ମାରୁଛି, ତୁ ଟିକେ କାଣ୍ଡଟା ଜଲ୍ଦି ଜଲ୍ଦି। ତାର ଏକ ତ ବେଲ୍ଟଟା ଛିଡ଼େଇ ଦେଇଥିଲା ସକାଳେ, ଦେଖ ଆର ହ୍ୟାଣ୍ଡେଲଟା ହିଁ ବାହାର କରିଦେଲା। ୟାକୁ ଦେଖିବା। ଆରେ ବାବା, ଏ ତ ବଢ଼ିଆ ହେଉଛି ରେ। ଏଇଟା ଠିକ୍ ଅଛି, ଏଇଟା ପୁରା ଆମ ଛୋଟିଆ ମୋଟିଆ ପାଇଁ ବଢ଼ିଆ ଅଛି। ଚଲ, ଏଇନାଠୁ ଷ୍ଟାର୍ଟ କରିବି। ଯେତେ ରାତି ହଉ, ହେଲାଣି ତ 4ଟା 5ଟା, ଯେତେ ରାତି ହଉ ଟୋଟାଲି ମୁଁ ସାରିବି। ଏଗୁଡ଼ା କେଉଁଠି ଆଉ ଗୋଟେ ବି ବାକି ରଖିବିନି। ସବୁ ଏରିଆ ସବୁ ଆଡ଼େ ମାରି ଚାଲିବି, ମାରି ଚାଲିବି, ମାରି ଚାଲିବି, ପୁରା ମାରିଦେବି। ଗୋଟେ ଜାଗାରେ ବି ରଖିବିନି। ଏ ଘାସ ଫାସ କିଛି ବି ରଖିବିନି, ସବୁଠି ମାରିଦେବି। ତା ଦେହରେ ତାପରେ 2 ଦିନ ପରେ ଛାଡ଼ିଦେବି, ମାନେ ପୁରା ଏମିତି ଛାଡ଼ିଦେବା ଖରା ଖାଇବାକୁ। ତାପରେ ବଡ଼ କୁକୁର ଗୁଡ଼ାକ ଆଣିବା, ଛୋଟ ଗୁଡ଼ାକ ପରେ ଚିନ୍ତା କରିବା। ଏଟା ପୁରା ଖୋଲା ଖୋଲି ହେଇକି ଘରଟା ପୁରା ମାରିଦେଇଛି। ଦେନ୍ ସବୁ ଘର, ଏ ଘର ବି ସରିଲା, ଏ ଘର ବି ଯେତିକି ଜୋର ସ୍ମେଲ୍ ହେଉଛି, ମାନେ ବିଶ୍ୱାସ କରିବେ ନିଶ୍ୱାସ ନେବା ବି ବଡ଼ କଷ୍ଟ। ନିଶ୍ୱାସ ନେଲେ ବି ଏଠି ମରିଯିବ, ମାନେ ଏତେ କଡ଼ା ସ୍ମେଲ୍ ଏଇଟା। ତୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଅଛି, ଆ ପଳା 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 ପଳେଆ। ମାରି ମାରି ଆମେ ପୁରା ଥକି ଥୁକାକିରି ଏଇଠି ବସିଛୁ, ତୁ ଆ ଟିକେ ମାରିଦେବୁ ଗୋଟେ ଘର। ହଁ, ପକା ତ ଆ ମାସ୍କ ଆଉ ଇଏ ପିନ୍ଧିକି ଆ। ଘର ସବୁ ଘର କମ୍ପ୍ଲିଟ୍ ହେଇଗଲା। ଏବେ ଲାଇନ୍ ବାଇ ଲାଇନ୍ ଏମିତି ଯିବି, ଏମିତି ଏମିତି ଯାଇକି ଏମିତି ହାତ ଫାତ କେମିତି ହେଇଗଲା। ମୁଁ ଏବେ ଖୋଲିଛି ଇଏ ପୁରା ଏମିତି ବାଇ ଏମିତି ପୁରା ମିନିଜର ଗୋଟେ ଜାଗା ନଥିବ ଯେଉଁଠି ସେଇ ସାନିଟାଇଜର୍ ପଡ଼ିନଥିବ ବା ସାନିଟାଇଜ୍ ହେଇନଥିବ। ହେବାକୁ ଭଲ ଲାଗେ ତାକୁ। ଯଦି ଲୋକ ଆସିଲେ ଦେଖିବାକୁ, ସେ ଯିବ ସେଇଠି, ତାକୁ ସମସ୍ତେ ଦେଖ ବୋଲି ଛାଡ଼ିଦେବି କି ଟିକେ ବୁଲି ଆସିବ ତୁମ ଗଳିଆଡ଼େ। କେତେ ଲୋକ ଆସିଛନ୍ତି ଦେଖିବାକୁ, ସେ ଯାଇଛି ତା ପାଖକୁ, ଦେଖେଇ ହେଉଛି ତାକୁ। ଏବେ ଗୋଲ୍ଡି, ତୁ କୁଆଡ଼େ ଆସିଛୁ କିରେ ଧନ? ତୁ କୁଆଡ଼େ ଆସିଛୁ ବୁଲି କେତେ ଦିନ ପରେ? ଆର ଆଉ ମିମିର ଆଉ ଲଡ଼ୁର ବୁଲୁଛନ୍ତି, କାହିଁକିନା ମୁଁ ଆକୁ ଛାଡ଼ୁନଥିଲି, ଆଜି ଛାଡ଼ିଛି। ଛାଡ଼ିଛି କ'ଣ କେତେ ଆଉ ବୋରିଂ କରି ଗୋଟେ ଘର ଭିତରେ ପୂରେଇକି ରଖିବି, ତେଣୁକରି ଟିକେ ଛାଡ଼ିଛି ତ। ଏଇଟା ଗୋଟେ କୁଆଡ଼େ ପଳେଇଲା ଦୌଡ଼ିକି। ଘରଟା ଟିକେ ଖୋଲୁଥିଲି ତ, ତେଣୁ ଏମାନେ ପଳେଇଛନ୍ତି। ଯା ବୁଲିବୁ ଯା, ସେଇଠି ଚଢ଼ିବୁ ଯା, ଖେଳୁଥା ଖେଳୁଥା ଖେଳୁଥା। ମାଛ ଗୁଡ଼ାକ ବି ସବୁ ଠିକ୍ ଅଛନ୍ତି। ମୁଁ ଆପଣଙ୍କୁ କିଛି ବି ଦେଖେଇନି, ସବୁ ଦେଖେଇବି। ମୁଁ ଏତେ ଟେନସନ୍ରେ ରହିଲି ଯେ ଦେଖେଇ ହିଁ ପାରିନି। ଫାଇନାଲି ସରିଲା। ଏବେ ସରିଲା କେତେ ଜାଣିଛନ୍ତି? ଏବେ ରାତି 7ଟା ହେଇଗଲା। ସରୁ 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 ରାତି 7ଟା ହେଇଗଲା। 4ଟା ବେଳୁ 7ଟା ଯାଏ ଆମେ ଖାଲି ଆଜି ଏଇଟାକୁ ମାନେ ଇଏ କରୁଛୁ, ସାନିଟାଇଜେସନ୍ କରୁଛୁ ପୁଣି ତା ସହିତ, କାହିଁକିନା ମୋ ଥରେ ଭୁଲ ହୁଏ, ଅନ୍ଧ ଥରେ ବାଡ଼ି ହଜାଏ, ଆଉ ହଜେଇବିନି। ମୁଁ ଏମିତି ଫ୍ରି ଫ୍ରି ସେଇ ଯେଉଁଠୁ ଯେଉଁ ପଡ଼ିଲା ଡଗ୍ ଆଣିକି କରିବିନି, କରିବି, ସାହାଯ୍ୟ କରିବି, ବଟ୍ ବାହାରେ କେଉଁଠି ଗୋଟେ କେନେଲ୍ ଟାଇପ୍ର କରିବି, ଯେଉଁଠି ଅଛନ୍ତି ଆଜି ଡଗ୍ ଅଛନ୍ତି ଆମର ଏବେ ଡୁଗୁ କାଳୁ ଯେଉଁଠି ଅଛନ୍ତି, ପଛେ କେବେ ଯଦି ରେସ୍କ୍ୟୁ କରେ କି କ'ଣ କରେ, ସେଇଠି 10-15 ଦିନ ରଖିବି ତାଙ୍କୁ, ପଛେ ପର୍ସନାଲି ପଇସା ଦେବା ସେ ପିଲାକୁ ପଛେ ଭଡ଼ା ପାଇଁ, ତାପରେ ଆଣିବା। ସାଙ୍ଗେ ସାଙ୍ଗେ ଏଠିକି ଆଣିବାନି କି ହଇରାଣ କରିବାନି, ସେମିତି କିଛି କରିବାକୁ ପଡ଼ିବ। ଆଉ କିଛି ଦିନ ଗଲେ ସେଇଠି ତ ବଡ଼ ଜାଗା ହେଇଯାଇଥିବ, ସେଠି ଆଉ କିଛି ଅସୁବିଧା ହେବନି।
चिकना हो गया, इतना गंदा था।
ତୁ ତ ଗୋରା ହେଇଗଲୁ। ଦେ, ଏତେ ଦିନ ହେଲା ମୁଡ଼ ଅଫ୍ ହେଲାଣି, ତୁ ଟିକେ ଗୋଟେ ଡାଇଲଗ୍ଟେ ମାରିଦେଲୁ।
ଆଉ ସକାଳୁ ମୁଁ ଡାଇଲଗ
ଡୁଗୁ ମାନେ ଆସୁନ।
ଡୁଗୁ ମାନେ ନାଇଁ, ତୁ ଆଜି ଡାଇଲଗ୍ ମାରେ। ମୋର ଅବସ୍ଥା ମୁଡ଼ ଖରାପ, ବହୁତ ଖରାପ। ତୁ ମୋର ମାରେ, ଡାଇଲଗ୍ଟା ମାରେ, ଏତେ ଦିନ ହେଲା ମାରିନୁ ପରା।
मुझे सुबह डायलॉग बोल रहा था।
ହଁ, ଚାଲେ ଖାଇନାହାନ୍ତି ଇଏ ମାନେ, ଚାଲ ଯିବା।
କିଛି ମାନେ ନା କାହାକୁ ଦିଆହେଇଛି ଖାଇବାକୁ ନା କିଛି କରାହେଇଛି।
तुम जगह के ऊपर जाओगे पर अभी रात रात
ମୁଁ ଯିବି, ରାତି ଯିବି, ଏବେ ଯିବି, ସାରିଲେ ଉପର କାମ ସରିଲେ ତ ଯିବା ନା।
ऊपर हम दाना दे दे रहे।
ହଁ, ଚାଲ ଯିବା, ଦୁଇ ଜଣ ଯାକ ଦିଅ ଗାଧେଇକି ଚାଲ ଯିବା ସିଆଡ଼େ ଜାଗା ଉପରକୁ ଯିବା, ବୁଲିକି ଆସିବା।
मैं नहीं जाऊँ।
ସକାଳଠୁ ଆଜି ତଳେ ଏତେ କାମ ଯେ ମୁଁ ଏଇ ପର୍ଯ୍ୟନ୍ତ ଏମାନଙ୍କୁ ବି ଦେଖିବାକୁ ଆସିନି। ଆଜି ଦିନମାନ ତ ସଫା କରୁଛି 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 କରୁଛି, ସେପଟେ ଗଲି, ପୁଣି ଏପଟେ ଆସିଲି, ଏପଟେ ଆସିଲି। କ'ଣ କହୁଛୁ ବା, ମୋତେ କାହିଁ ଟାଣୁଛୁ? ଦେଖ ଗୋଲ୍ଡେନ୍ ଫିଜେଣ୍ଟ ଗୁଡ଼ା କେମିତି ଅଛନ୍ତି। ଏବେ ଖାଇବାକୁ ଦେଉଛି ଏବେ ପାରା ଗୁଡ଼ାକୁ ବି, ଗୋଲ୍ଡେନ୍ ଫିଜେଣ୍ଟକୁ ବି। ଆଉ ଏ ମିଷ୍ଟି, ତୁ କୁଆଡ଼େ ବୁଲୁଛୁ ରେ ବାବା? ସେ ଖାଲି ଖାଇବ ଖାଇବ ହେଉଛି। ସମସ୍ତଙ୍କୁ ଏଇନା ଖାଇବାକୁ ଜଷ୍ଟ ଦେଉଛି। ମାନେ 4ଟା ବେଳେ ଯେଉଁଟା ଖାଇବାକୁ ଦିଆଯାଏ ସେଇଟା ଆଜି ଭୁଲି ଯାଇଛୁ କାମରେ କାମରେ। ତୁ ବି ପଳେଇ ଆସିଛୁ, ଇଏ ବି ପଳେଇ ଆସିଛି।
ଆମ ସାହିରେ ଏତେ ହିଂସା ଲୋକ ଅଛନ୍, हमारा डॉग को मार के पैर छोटा कर दिया।
ହଁ, ତୋ ଡଗଟାକୁ
हाँ, मार के पैर छोटा दूर कर दिया।
କେତେବେଳେ?
ଆଜି ଆମେ ଯାଇଥିଲୁ ବୋଲେ ସକାଳେ।
आज सुबह हम गए थे।
ବହୁତ ମାନେ ଏଠିକା ଲୋକ ଏତେ ଜେଲସ୍, ଏତେ ଜେଲସ୍। କେତେ ଦିନ ହେଲା ଆସିନଥିଲ କି ଧନ? ଓ ଧନମଣି, କେତେ ଦିନ ହେଲା ଆସିନଥିଲ ଯେ ଆସିକି ନିଜ ଫେଭରାଇଟ୍ ଜାଗାକୁ ପଳେଇଲ? ସିଆଡ଼େ କେଉଁ ପଟେ ବାଟ ଅଛି ତୁ ଯାଇକି ସମସ୍ତଙ୍କୁ ଆଟାକ୍ କରି ପକେଇବୁ କହିଲୁ? ସବୁ ତାର ତୋ ମା ଛୋଟବେଳେ ଏଇଆ ହିଁ କରୁଥିଲା। ଏଇଠି ଦେଖି ଯା, ସେଇଠି ଦେଖ, ତୋ ମା ଛୋଟବେଳେ ଡିଟୋ ଏଇଆ ହିଁ କରୁଥିଲା। ସକାଳଠୁ ରାତି ଯାଇ ଏଇଠି ଅନେଇଥିବ। ଆଉ ଏବେ ବଡ଼ ହେଇଗଲା, ଆଉ ଆସୁନି। ଇଏ ଏବେ ଖେଳିବାକୁ ଆସୁଛୁ, କିନ୍ତୁ ଏଇଟା ମୁଁ ମୋ ଆଶା କରୁଥିଲି ଯେମିତି ତାଠୁ ବି ଅଧିକା ସୁନ୍ଦରୀ ହେଇଗଲା ଏଇଟା, ପୁରା ସୁନ୍ଦରୀଟା। ମୁଁ କି ତୁ କ'ଣ ରାତିରେ ଏଗୁଡ଼ା ତ ଏଇଠି ପଶିଯାଇଛୁ, ତୁ କିରା ବୁଲୁଛୁ ସିଆଡ଼େ? ହେ ଚୁମୁକି, ଚାଲ ପଶୁ। ମୁଁ ଏଇନା ଜଷ୍ଟ ଜାଗା ଉପରେ ଆସୁଛି, ଯିବି ଖାଇବାକୁ ଦେବ ବୋଲି। ଆକୁ ଦେଖ, ଏ ଚୁମୁକି, ତୁ କିଆ ବୁଲୁଛୁ ରେ? ତୋତେ ଦେଖାଯାଉନି କି ରାତିରେ? ଭାଇ ମୂର୍ଖ, ତୁ ଇଆଡ଼େ ବୁଲୁଛୁ, ତୋତେ ଖାଇଦେବେ ଜାଣିଛୁ ନା? ଏ ଚୁମୁକି, ତୁ ତ ପାଣିରେ ବୁଡ଼ିବୁ ନାଇଟି। ଆରେ ଚୁମୁକି, ଲକ୍ଷ୍ମୀ ଘରଟାରେ ଲକ୍ଷ୍ମୀ ପୁରେଇ ଦେବା। ଲକ୍ଷ୍ମୀର ଛୋଟିଆ ଘରର ଅନ୍ତ ହେବ ଆଉ କିଛି ଦିନ ପରେ। ଲକ୍ଷ୍ମୀ ଆମର ରାତି ଅଧରେ ଏଇଠି ଅଛନ୍ତି, ମଶା କାମୁଡ଼େ। ଆମର ଏଇଠି ମ୍ୟୁନିସିପାଲିଟି ଏରିଆ, କିନ୍ତୁ ମଶା ନାହିଁ। ଯାହା ଦେଖନ୍ତୁ, ରାତି ଅଧରେ ଆସିବି। ଯାହା ହଉ, ଅଲଗା ଗାଁରେ ମାନେ ବର୍ଷା ଦିନେ ଏତେ ମଶା। ଚାଲନ୍ତୁ ମ୍ୟାଡ଼ାମ୍, ଚାଲନ୍ତୁ, ଆସନ୍ତୁ। କିନ୍ତୁ ଆମର ଗୋଟେ ପ୍ଲସ୍ ପଏଣ୍ଟ, ଏତେ ମଶା ନାହିଁ। ନହେଲେ ଅଲଗା କି ମଶା। ଦେଖ, ସେ ଛୋଟିଆ ଘରେ ବି ସେ ପଶିଯିବ ଆଉ କେମିତି ବୁଲିଯିବ, ଥଟକିନି ବୁଲିଯିବ। ଏଇନା ବୁଲିଯା, ଦେଖ, ଆରାମରେ ବୁଲି ବୁଲାକରି ସେ ସେଇଠି ଠିଆ ହେଇଯିବ। ହଁ, ତାପରେ ଆଉ କିଛି ଦିନ କଥା। ଆଉ ମୁଁ ଆଉ ସେଥିପାଇଁ ତାପରେ ଧ୍ୟାନ ଦେଲିନି ଘର କଥା କି କ'ଣ କଥା। କିଛି ଦିନ ତ ସେଇଠି ତ ପଳେଇଲା ପରେ ଆମେ ଏକାଥରେ ତା ପାଇଁ ବଡ଼ ଘରଟେ କରିବା। ରାତି ହେଲେ ଆମର ଅଲଗା କିଛି କାମ ଥିଲା। ଏବେ କିନ୍ତୁ 8:30 9ଟା ହେଲା ନା, ଆଗ ଯିବୁ ଆମେ ଡୁଗୁ, କାଳୁ, ଛୋଟି, ଡାଇନାକୁ ଖାଇବାକୁ ଦେବାକୁ। ଗୋଟେକି ମୁଁ ଆଣୁଛି, ବାବୁକୁ ଦେଇଥିଲି ଧରିବାକୁ, ଆମ ଆର ବାବୁକୁ।
ଏ ପୁରା ଏଟା କିସ କରିଛି?
ଏ ପୁରା ଖୋଲି ଦେଇକି ସବୁ ବାଟରେ ଗଳେଇ ଦେଇକି ଆସିଥିଲା।
नहीं नहीं, देखो मैं ऐसे पकड़ा हूँ, ये पीछे से खुल के सब गिरा हुआ है।
ହଁ, ମାନେ ଗଳେଇ ଦେଇ ଆସିଛି ବାଟରେ, ପୁଣି ଚାଲି ଚାଲି ଯାଇକି ବାଟରୁ ଆଣିକି ଆସିଲେ। ଆଜି ଏତିକି ମେଡ଼ିସିନ ଆକ୍ଚୁଆଲି ଡିୱାର୍ମିଂ ହେଇନଥିଲା ତ ଡିୱାର୍ମିଂ କରିଦେବି ଏଇଠି। ନେବା ଆଗରୁ ଆମ ଘରକୁ ଡିୱାର୍ମିଂ କରିକି ନେବା। କିନ୍ତୁ ଯେହେତୁ ପାଟିରେ ମୁଁ ତାଙ୍କର ହାତ ପୂରେଇ ପାରିବି ନାହିଁ, କାରଣ ଡାଇନା ଦେଖେଇବନି, ଆଉ ସବୁ ଦେଖେଇଦେବେ ଯେ, କିନ୍ତୁ ତେଣୁ ତାକୁ ଏଇନା ବନେଇକି ପୁଣି ଦେବାକୁ ପଡ଼ିବ। ଆଉ ଖାଇବା ସେଥିରେ ଗୋଳେଇକି ଚିଟ୍ କରି ଦେଇଦେବା ତାଙ୍କୁ। କରିଦେଲୁ ସବୁ ଆଜି ମିଶେଇକି ଦହି ଫହି ପକେଇଦେଲୁ, ତା ଟେଷ୍ଟ ଚେଞ୍ଜ ହେଇଯିବ।
ଏ ଡାଇନା, ଡାଇନା, ନାଇଁ ନାଇଁ,
ନା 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 ନା, ଡାଇନା ଦେ ନୋ, ତୋ ଜାଗା ତୋର। ବାସ୍, ଛୋଟି ଏଇଟା, ଛୋଟି ଛୋଟି ନା, ଏଇଟା ଛୋଟି ନା, ଏଇଟା ଛୋଟି ଛୋଟି ନେ, ଛୋଟି ନେ।
ହଁ, ସେଇଟା।
ତ ଏଇଗୁଡ଼ାକ ଏଇଠୁ ଯିବେ, ମୋତେ ବଡ଼ ଟେନସନ୍ ଏଇଟା। ଏକରେ ତ ଏଠି ମାନେ ଏକରେ ଏକାଥରେ ଦୁଇଥର, ତିନିଥର, ଚାରିଥର ଆସିବାକୁ ପଡ଼ୁଛି ଆମକୁ ଖୋଲିବାକୁ, ଖାଇବାକୁ, ପାଣି ଦେବାକୁ। ପାଖରେ ଯେମିତି ରହିଲେ ଆମେ କରିପାରିବା, ଦୂରରେ ରହିଲେ ସେମିତି କରିପାରିବାନି। ଠିକ୍ ଅଛି, ଚାଲ, ଖାଇବା ଥିଲା, ଚାଲ ଆସ ଯିବା। ଆସିକି ଏବେ ଘରେ ପହଞ୍ଚିଲୁ ଜଷ୍ଟ ସବୁ କାମ ସାରିକି। ଆଉ ମୋତେ ତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତେଣୁକରି ଇମୋସନ୍ ମୁଁ ଦେଖିପାରୁନି। ମ୍ୟାକ୍ସ ଆଉ ଡେଭିଲ୍ର ଦୁଃଖଟା ମୋ ପାଖରେ ବି ଅଛି, ଏମାନଙ୍କ ପାଖରେ ବି ଅଛି। ରାତି ଅଧରେ ଏମିତି ପିଉଥାଉ ହେଲା, ଥଣ୍ଡା ପିଉଥା। ତୁ ତ ମୋଟା ଏତିକି ହେଲୁ, ପୁଣି ଥଣ୍ଡା ପିଉଛୁ। କିନ୍ତୁ କ'ଣ କରିବି, ଇମୋସନ୍କୁ ସାଇଡ଼୍ରେ ରଖି ଆଗକୁ ବଢ଼ିବାକୁ ପଡ଼ିବ, ନଚେତ ଏତେ ସାରା ଜୀବ ମୋ ଉପରେ ଭରସା କରିଛନ୍ତି। ନହେଲେ ଆଜି ପ୍ରଥମ ଥର 10ଟାରେ ଉଠିଲି, ଆଜି ପୁଣି ନହେଲେ ଉଠିବି। ସେ 10ଟା ବେଳୁ ଉଠିଛି ଯେ କାମ ଆଜି ସରିନି ଏପର୍ଯ୍ୟନ୍ତ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି। ଆଜି ତ ସାନିଟାଇଜ୍ କଲି, 2-3 ଦିନ ଦେଖିକିରି ଏଗୁଡ଼ା ପୁରା ଟିକେ ପ୍ରପର୍ ଦେଇକିରି ତାପରେ ଆଣିବାକୁ ପଡ଼ିବ। ବଡ଼ ବଡ଼ ଗୁଡ଼ାକ ତ ରହିଲେ, ଆଉ ଛୋଟ ଗୁଡ଼ା ଯିଏ ରହିଲେ ସେ ତ ରିକଭରି କରିଗଲେ। ଆଉ ଟୁନଟୁନ୍ ଆଉ ଲାଇଗର କଥା ତାଙ୍କୁ ଟିକେ ଲେଟ୍ରେ ଆଣିବା, ବଡ଼ ଗୁଡ଼ା ନେଇ ଆସିବାକୁ ପଡ଼ିବ। ବହୁତ ସେଠି ରହିଲେ ଜମା କେୟାର କରିପାରୁନି ଆକ୍ଚୁଆଲି। ସେଠି ରହିଲେ, ଏଇଠି ଥିଲେ ଖାଇବା ପିଇବା, ଏଠୁ ଯାହା କିଛି ହେଲା ବେଳକୁ ଦେଖୁଥିଲେ। ସେଠି ଭୋକିଲେ ବି କିଛି ହେବନି କି କିଛି ହେଇଗଲେ ବି ଆମେ ଜାଣିପାରିବୁନି ସେଠି କ'ଣ ହେଲା କ'ଣ ନାହିଁ। ତେଣୁ ନେଇ ଆସିବା 2-3 ଦିନ ଭିତରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା।